ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ବର୍ତ୍ତମାନ ଟାଇମ୍ ଆସି ସକାଳ 6ଟା ବାଜିଲାଣି ଆଉ ଏବେ ମୁଁ ଉଠିକି ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। କାଲିର ଲୁଗାପଟା ବହୁତ ଗୁଡ଼ିଏ ଥିଲା, ତାକୁ ମୁଁ ସକାଳୁ ଭାଙ୍ଗୁଛି ଠିଆ ହେଇକି। ଭାଙ୍ଗି ଦେଇକି ତାପରେ ଗାଧେଇ ପଳେଇବି। ଆଉ ପୁଅ ଏବେ ଉଠିନି, ଶୋଇଛି। ଆଉ ସାର୍ ଉଠିଗଲେଣି, ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସମ୍ପୂର୍ଣ୍ଣ ଦେଖିବେ, ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଭିଡ଼ିଓଟା କେମିତି ଲାଗୁଛି। ଏଇଠି ମୋର ଲୁଗାପଟା ଭଙ୍ଗା ସରିଲା, ମୁଁ ଚାଲିଲି ଗାଧେଇବାକୁ। ଆଜି ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି ଆଉ ଏଇଟା ବରା, ଆଳୁଚପ, ଇଟିଲି। ନୁନୁ ଏଇଠି।
ବାଉଳାରେ ଆଳୁ ଚପ ଦେଇ ଦେଇଛି।
ହଁ, ବାଉଳାରେ ଦେଇଦେଇଛି ତମକୁ ଦେଖିକି। ଆର ଏଇଠି ବସିଛନ୍ତି ଖାଇବା ପାଇଁ, ଅଫିସ୍ ଯିବେ। ହଉ ଖାଅ ନୁନୁ, ଭଲ ଲାଗୁଛି ଆଳୁଚପ? ହାଏ ଫ୍ରେଣ୍ଡସ୍, ଆଉ ମୁଁ ଗାଧୋଇ ପାଧେଇ ପଳେଇ ଆସିଲି। ତାପରେ ଆସିକି ଉପମା କଲି। ଆଉ ସାର୍ ଘୁଗୁନି ଆଣିଥିଲେ ଯାଇ ବଜାରରୁ, ବରା ଫରା ସବୁ ଆଣିଥିଲେ ଆଉ ମିଶେଇକି ସବୁ ଖାଇଦେଲୁ। ଆଉ ଏବେ ଆସି 9ଟା ବାଜିଲାଣି ଆଉ ମୁଁ ଏବେ ଆପଣମାନଙ୍କ ସହ ଦେଖା ହେଲି। ଆଉ ପୁଅ ସେ ଘରେ ବସି ପାଠ ପଢ଼ୁଛି ଆଉ ଭାତ ବସେଇ ସାରିଲାଣି। ଆଉ ଏଠି ଆମର ଆସିଛି ମଟନ୍, ଏଇଟା ମଟନ୍ ଆଉ ଏଇଟା ମାଛ। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଠି ଆମର ମଟନ୍ ଆସିଛି କିଲେ, ଆଉ ଏଇଟା ହେଲା ମାଛ। ମଟନ୍କୁ ହଳଦୀ ଆଉ ସୋରିଷ ତେଲରେ ମ୍ୟାରିନେଟ୍ କରିଦେଇଛି ଆଉ ତାକୁ ସବୁ ଧୁଆଧୁଇ କରିସାରିଲାଣି। ଭାତ ବସିଛି, ହେଇଗଲା ପରେ ମଟନ୍ଟା ହେବ। ଆଉ ଏଇଠି ଡାଲି ବସେଇ ଦେଇଛି। ମଟନ୍ କରିବା ପାଇଁ ଆଳୁକୁ ଭାଜି ଦେଇଛି। ଏଇଠି ଆମର ମାଛ ଭଜା ହେଉଛି। ଏଇଠି ପିଆଜକୁ କାଟିକି ରଖିଛି, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଆଜି ଏଇ ପ୍ରେସରରେ ମଟନ୍ କରିଦେବି, ଲେଟ୍ ହେଲାଣି, 11ଟା ହେଇଗଲାଣି। ଆଉ ଏଇଥିରେ ମଟନ୍ କରିଦେବା। ଆଉ ଏଇଠି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ରଖିଛି। ପାମ୍ପଡ଼ ଆମର ଛଣା ଚାଲିଛି। ଗାଗୁ ଆସିଛନ୍ତି ଆଜି ଖବର ନ ଦେଇ ପାମ୍ପଡ଼ ଖାଇବେ ବୋଲି। ଏଇଠି ଆମର କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଇଯାଇଛି, ପିଆଜ, ଧନିଆ ପତ୍ର, ଦହି ପଡ଼ିଯାଇଛି। ଆଉ ଏଇଠି ମୁଁ ପାମ୍ପଡ଼ ଛାଣିକି ରଖିଛି। ଏଇଠି ମାଛ ପାଇଁ ପିଆଜ ଭଜା ହେଉଛି। ବର୍ତ୍ତମାନ ଟାଇମ୍ ଆସି 1 ହେଲାଣି ଆଉ ରୋଷେଇ ସରିନି, ମାନେ ମଟନ୍ ହେଇଗଲାଣି, ହୁଇସିଲ୍ ଦେଇଦେଇଛି ଆଉ ହେଇକି ଥୁଆ ହେଇଛି, ମୁଁ କାଢ଼ିଲେ ଦେଖେଇବି। ଆଉ ମାଛ ପାଇଁ ପିଆଜ ଭାଜୁଛି ଆଉ ମଟନ୍ର ଯେଉଁ ମସଲା କରିଥିଲି ଟିକେ କାଢ଼ି ଦେଇଛି। ପାମ୍ପଡ଼, କାକୁଡ଼ି ଆଉ ଭଜା ଏଇଠି ହେଇଯାଇଛି। ଏଇଟା କୋବି ଭଜା ଆଉ ଏଇଠି ଡାଲି ହେଇଯାଇଛି। ଆଉ ଖାଲି ମାଛଟା ହେଇଗଲେ ସରିବ, ତାପରେ ଖାଇବା ପିଇବା ହେବ। ଆଉ ନାନୀ, ପିଇସା ଆଉ ଗାଗୁ ସମସ୍ତେ ଆସିଛନ୍ତି, ମୁଁ ଦେଖେଇବି ଭିଡ଼ିଓରେ। ଆଉ ଆଡ଼େ ରୋଷେଇ ଭିତରେ ମୁଁ ଆଉ ବ୍ଲଗ୍ କରିପାରିନି, ସେ ନାନୀ ତଳେ ଅଛନ୍ତି, ଆସିଲେ ଦେଖେଇବି। ଏବେ ମଟନ୍ ଆମର ରେଡ଼ି ହେଇଗଲା, ପ୍ରେସର ଖୋଲିଦେଲି, ଟିକେ ଟିକେ ଫୁଟୁଛି। ହଁ, ନୁନୁର ଖାଇବା ବଢ଼ା ହେଇଗଲା। ନୁନୁ, କେମିତି ଲାଗୁଛି? ହଁ, ଟେଷ୍ଟି। ଖାଇଦେ।
ମମି ସେପଟେ। ନାନୀ ହେରିକା ଆସିକି ବାହାରିଲେଣି ଯିବା ପାଇଁ। ଗାଗୁ ଆମର ଏଠି ବସିଛନ୍ତି। ଗାଗୁ, ହାଏ କରୁନ। ପିଇସା ଆମର ତଳେ ଅଛନ୍ତି। ପିଇସା ଡାକ, ଚା ପିଇବେ, ତାପରେ ଯିବ। ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଏଇଠି ଆମର ନାନୀ ପିଇସା ଫଟୋ ଉଠୁଛି। ପୁରା ମ୍ୟାଚିଂ ମ୍ୟାଚିଂ ଆଉ ନା। ପିଇସା ଆମର ସାର୍। ସାର୍।
ସାର୍ କଣ ଭଲ?
ଦେଖନ୍ତୁ, ଆମ ମାମା ଘର ପୋଛୁଛନ୍ତି। ହାଇ କର, ହାଇ କର।
ହଁ, ହାଏ। କାଲି ଗୁରୁବାର, ଆଜି ଘର ପୋଛା ହଉଛି ନା। ଆଣ୍ଟି ହେରିକା ସବୁ ପଳେଇଲେ, ତାପରେ ଘର ଓଳିଆ ପୋଳିଆ ପୋଛା ପୋଛି ହଉଛି। ଆଉ ମୁନୁ ଏଇଠି କଣ କରୁଛି?
ଭିଡିଓ।
ଭିଡିଓ କରୁଛି। ମୁନୁ କମ୍ପ୍ଲାନ ପିଇକି ଭିଡିଓ କରୁଛି ନା?
ହୁଁ।
ନୁନୁ ଆଜି ବ୍ଲଗର ସାଜିଛି। ବର୍ତ୍ତମାନ ଟାଇମ୍ ଅଛି ରାତି 8ଟା ହେଲାଣି। ଆଉ ଏବେ ମୁଁ ରୋଷେଇ ଘରେ। ଆଉ ସକାଳେ ମଟନ୍ ମାଛ ସବୁ ହେଇଥିଲା, ସବୁ ଅଛି, ଆଉ ଭଜା ବି ଅଛି। ଆଉ ଏଠି ମୁଁ ଆସିଛି ରୁଟି କରିବା ପାଇଁ। ଏଠି ବେଲିକି ରଖିଛି ଆଉ ଏଠି ତାୱା ବସେଇ ଦେଇଛି, ତାୱା ତାତିଲାଣି। ଏବେ ରୁଟିଟା କରି ରୁଟି ଖାଇବା। ଆଜି ମାଛ ଅଛି, ପଖାଳ ଖାଇଦେବା। ଆଉ ଯାଉଛି ଏବେ ରୁଟି କରିଦେବି। ଆଉ ଭିଡିଓ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ଭିଡିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।